ମୋ ନାଁ ଶିଶିର କୁମାର ରାୟ। ମୁଁ ଅବସରପ୍ରାପ୍ତ ନେଇଯାଇଛି। ଏ ଭିତରେ ଶିକ୍ଷକ ଥିଲି ୟୁନିଟ୍ 8 ବଏଜ୍ ହାଇସ୍କୁଲରେ। ବୃକ୍ଷରୋପଣର ଆଭିମୁଖ୍ୟ ହେଉଛି କ'ଣ ନା, ଆପଣମାନେ ଜାଣୁଛନ୍ତି ବର୍ତ୍ତମାନ ଯେଉଁ ଭଳିଆ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ତାପମାତ୍ରା ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି, 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା କାମ କଲାଣି। ମଣିଷ ବର୍ତ୍ତମାନ ପ୍ରକୃତି ପାଖରେ ମୁଣ୍ଡ ହାତ ଟେକି ଦେଇଛି, ତା ହାତରେ ଆଉ କିଛି ନାହିଁ। ତେଣୁ ଏହାର ଗୋଟିଏ ଉପାୟରେ ଆମେ ଏଥିରୁ ବଞ୍ଚିପାରିବା, ସେଇଟା ହେଉଛି ବୃକ୍ଷରୋପଣ। ସେଥିପାଇଁ ଏଇ ଯେଉଁ କ୍ଲବ୍ ଆମର ଗ୍ରୀନ୍ କ୍ଲବ୍ ବିଗତ 16 ବର୍ଷ 17 ବର୍ଷ, ଏ ବର୍ଷକୁ ଧରିକି 17 ବର୍ଷ ଧରି ଗଛ ଲଗେଇ ଚାଲିଛି। କେବଳ ଏଇ ଯେଉଁ ତାପମାତ୍ରା ଦାଉରୁ ପୃଥିବୀ ମାତାକୁ ରକ୍ଷା କରିବା ପାଇଁ ଏଇଟା ହେଉଛି ତା'ର ଗୋଟିଏ ପଦକ୍ଷେପ। ଏଇ କ୍ଲବ୍ରେ ପ୍ରାୟ ପାଖାପାଖି 150 ଖଣ୍ଡେ ମେମ୍ବର ଅଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କେବଳ ଗଛ ଲଗାଇବା କଥା କହିଲେ ଏମାନେ ଘର ଦ୍ୱାର ଛାଡ଼ିକି ସମସ୍ତେ ଚାଲି ଆସନ୍ତି ବାହାରକୁ ଗଛ ଲଗାଇବାକୁ। ଆମ ସହିତ ମିଶିକି ଆମେ ଗଛ ଲଗାଇଥାଉ। ଆଜିର କାର୍ଯ୍ୟକ୍ରମରେ ଆମର ତ ଗୋଟେ ରାଲି ବାହାରିଥିଲା, କେଉଁଠୁ ନା ଆମର ଗ୍ରୀନ୍ କ୍ଲବ୍ ପଡ଼ିଆରୁ ବାହାରିଥିଲା। ମୁଁ ପ୍ରଥମେ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଦେବି, ସିଏ ଏଠାରେ ଆମକୁ ବୃକ୍ଷରୋପଣ କରିବା ପାଇଁ ଆମକୁ ସହମତି ପ୍ରଦାନ କରିଥିଲେ। ଆମେ ଆଜି ଏଠାରେ ଗୋଟେ ମେଡ଼ିସିନାଲ୍ ଗାର୍ଡ଼େନ୍ ତିଆରି କରିଛୁ। ଏଇ ଯେଉଁ ମେଡ଼ିସିନାଲ୍ ଗାର୍ଡ଼େନରେ ଆମର ଅଛି ବିଭିନ୍ନ ପ୍ରକାର ଔଷଧୀୟ ଗଛ, ତୁଳସୀ ଅଛି, ଦୁର୍ଲଭା ଅଛି, ଥାଲକୁଡ଼ି ଅଛି ଏବଂ ବ୍ରାହ୍ମୀ ଅଛି, ଘି କୁଆଁରୀ ଅଛି ଏବଂ ଗୋଟେ ଲନ୍ ମଧ୍ୟ ଏଠି ପିଲାଙ୍କ ଦ୍ୱାରା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆଜି ରହୁଛି।
ମୁଁ ଏଇ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଯେଉଁ ଅସହ୍ୟ ଗୁଳୁଗୁଳି ଦେଖୁଛନ୍ତି କିମ୍ବା ବର୍ଷା ହେଉନି, ଅସମୟରେ ସବୁ ଅସୁବିଧା ସବୁ ହେଉଛି, ଏସବୁର ମୁଖ୍ୟ କାରଣ ହେଲା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କମିଯାଉଛି ଆଉ ଆମ ଜନସାଧାରଣଙ୍କ ଭିତରେ ସଚେତନତା କମିଯାଉଛି। ଆମେ ପରସ୍ପରକୁ ଦୋଷ ଦେଉଛେ, କିନ୍ତୁ ପ୍ରକୃତ ଦୋଷ ଯେଉଁଠି ଅଛି ସେଇ ଜିନିଷକୁ ଆମେ ଉଦ୍ଭାବନ କରୁନେ। ପ୍ରଥମ କଥା ହେଲା ଆମେ ଗଛ ଲଗାଇବା ଏବଂ ତା'ର ଯତ୍ନ ବି ନେବା। ଗଛ ଲଗେଇକି ଯଦି ତା'ର ଯତ୍ନ ନେବା, ତାହେଲେ ଆମର ଏସବୁ ଅସହ୍ୟ ଗୁଳୁଗୁଳି କିମ୍ବା ବିନା କାରଣରେ ଯେଉଁ ବର୍ଷା ହେଉନି, ଅସମୟରେ ବର୍ଷାର ବର୍ତ୍ତମାନ ଦେଖାହେଉନି। ବର୍ତ୍ତମାନ ସମସ୍ତେ କହୁଛନ୍ତି ମୌସୁମୀ ଆସିଗଲାଣି, କିନ୍ତୁ ମୌସୁମୀ ଆସୁନାହିଁ, ପ୍ରଚୁର ପରିମାଣରେ ବର୍ଷା ହେଉନି। ଯେତିକି ଟିକେ ବର୍ଷା ହେଉଛି ପୁଣି ଗୁଳୁଗୁଳିର ଭାବନାଟା ବେଶୀ ବ୍ୟଗ୍ର ହେଉଛି। ସେଇଥିପାଇଁକା ଆମେ ଗଛ ଲଗାଇବା ନିହାତି ଦରକାର। ଆଉ ସେଇଥିପାଇଁ ଆମର ଆଜିକାର ଏଇ ପ୍ରୋଗ୍ରାମ୍।